କାର୍ତ୍ତିକ ପୂର୍ଣ୍ଣିମାରେ ଚମକିବେ ଏହି ରାଶି, ପୂରଣ ହେବ ମନୋକାମନା, ହୋଇପାରେ ଧନର ବର୍ଷା। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ 27 ନଭେମ୍ବର ଅର୍ଥାତ୍ ଆଜି ପଡୁଛି। ଏହି ଦିନ କୌଣସି ପବିତ୍ର ନଦୀରେ ଗାଧୋଇବା କିମ୍ବା ଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଜୀବନରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ସନାତନ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଅତ୍ୟନ୍ତ ଖାସ୍ ବୋଲି ବିବେଚନା କରାଯାଏ। ଦୀପାବଳି, ଦେବୋତ୍ଥାନ ଏକାଦଶୀ ଏବଂ ତୁଳସୀ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବ ଏହି ମାସରେ ପଡ଼ିଥାଏ। ତେବେ ଏହି ଦିନ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ଶ୍ରୀହରିଙ୍କର ପୂଜା ସ୍ୱତନ୍ତ୍ର ବିବେଚନା କରାଯାଏ। ଏହି ଦିନ ଦୀପାବଳି ଭାବରେ ମଧ୍ୟ ପାଳନ କରାଯାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀ ସ୍ନାନ କରିବା ଏବଂ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ତେବେ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି କି କୌଣସି ପବିତ୍ର ନଦୀରେ ଗାଧୋଇବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଇଥାଏ। ତେବେ ଏହି ମାସ ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ଖାସ୍ ବୋଲି ଲୋକେ କୁହନ୍ତି। ଆହୁରି ମଧ୍ୟ କୁହାଯାଏ କି ଭଗବାନ ବିଷ୍ଣୁ ମତ୍ସ୍ୟ ଆକାରରେ ପାଣିରେ ରୁହନ୍ତି ଏବଂ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରୁଥିବା ଲୋକଙ୍କର ସମସ୍ତ ପାପ ନଷ୍ଟ କରିଥାନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚାରୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଦେବୀ ଲକ୍ଷ୍ମୀଙ୍କ କୃପାରୁ ବ୍ୟକ୍ତିଙ୍କର ଜୀବନରେ ଧନ, ସମ୍ପତ୍ତି, ପଦ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ, ଯାହାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଶାସ୍ତ୍ର ହିସାବରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖାସ୍ ହେବାକୁ ଯାଉଛି। କାରଣ ଏହି ସମୟରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ବିନିଯୋଗରୁ ବ୍ୟବସାୟୀମାନେ ଉପକୃତ ହେବା ସହିତ ନୂତନ ଚାକିରି ନେଇ ଅଫର ମିଳିପାରେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଖାଲି ଏତିକି ନୁହେଁ, ନୂତନ ଯାନ ତଥା ଜମି କିଣିବା ନେଇ ମଧ୍ୟ ସୁଯୋଗ ରହିଛି। ତେବେ ଖାଲି ମେଷ ରାଶି ନୁହନ୍ତି, ବରଂ ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନରେ ଆଣିଦେବ ଉନ୍ନତି। ଫଳରେ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ, ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତେବେ ଖାସ୍ କଥା ହେଉଛି କି କୌଣସି ମୂଲ୍ୟବାନ ଉପହାର ମିଳିବା ନେଇ ଆପଣଙ୍କର ଯୋଗ ରହିଛି। ଏହା ବାଦ ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଆନନ୍ଦଦାୟକ ହେବାକୁ ମଧ୍ୟ ଯାଉଛି। ତେବେ ଏହି ଦିନ କର୍କଟ ରାଶିର ବ୍ୟକ୍ତି ମଧ୍ୟ ଆର୍ଥିକ ଲାଭ ପାଇପାରନ୍ତି। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ ସହିତ ଜଡ଼ିତ ଲାଭ ମଧ୍ୟ ହୋଇପାରେ। ଆଉ ପୈତୃକ ସମ୍ପତ୍ତିରୁ ମଧ୍ୟ ମିଳିପାରେ ଲାଭ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଆଉ ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରେମ ଜୀବନ ସୁଖମୟ ହେବ। ଆଉ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ବାଦ ଦେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଧନୁରାଶିର ବ୍ୟକ୍ତିବିଶେଷ ଆର୍ଥିକ ଭାବରେ ଲାଭବାନ ହେବେ। ଗୁରୁଜନଙ୍କର ସମର୍ଥନ ଯୋଗୁଁ କାର୍ଯ୍ୟରେ ସଫଳତା ମିଳିବ। ଆୟ ବୃଦ୍ଧି ହେବାର ସମ୍ଭାବନା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ଆଉ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ଏହା ବାଦ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନ ଦେବେ। Bureau report, Kalinga Today Live.